ଲକଡାଉନ ପାଇଁ ବିଭିନ୍ନ ସ୍ଥାନରେ ଚାଲିଛି ଜୋରଦାର ଚେକିଂ। ବିଭିନ୍ନ ସ୍ଥାନରେ ବ୍ୟାରିକେଡ୍ କରାଯାଇ ବ୍ଲକିଂ ଆଉ ଚେକିଂ କରାଯାଉଛି। କିଏ କେଉଁ ଉଦ୍ଦେଶ୍ୟରେ ବାହାରକୁ ଯାଉଛି ସେ ନେଇ ଯାଞ୍ଚ କରୁଛି ପୋଲିସ। ଲକଡାଉନ ପାଇଁ ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ପରିବା ଓ ଅନ୍ୟାନ୍ୟ ସାମଗ୍ରୀ କିଣାବିକା କରିବା ପାଇଁ ସମୟ ଧାର୍ଯ୍ୟ ହୋଇଥିବାରୁ ବିଭିନ୍ନ ସ୍ଥାନରେ ଲୋକଙ୍କ ଗହଳି ହେଉଛି। ଏଥିପାଇଁ ବିଭିନ୍ନ ସ୍ଥାନରେ ପଇଁତରା ମାରୁଛି ପୋଲିସ। ଖଣ୍ଡଗିରି ଛକରେ କିଭଳି ଚାଲିଛି ଚେକିଂ ବ୍ୟବସ୍ଥା ଏବଂ ଲୋକମାନେ କେତେ ବ୍ୟବସ୍ଥାକୁ ମାନୁଛନ୍ତି, ଲକଡାଉନକୁ କେତେ ମାତ୍ରାରେ ମାନୁଛନ୍ତି, ସେ ନେଇ ଅଧିକ ଅପଡେଟ୍ ରଖୁଛନ୍ତି ଆମର ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, କ'ଣ ଅପଡେଟ୍ ଅଛି ସେଠି, କିଭଳି ସ୍ଥିତି ଅଛି ଖଣ୍ଡଗିରି ଛକରେ?
ଦେଖନ୍ତୁ, ବର୍ତ୍ତମାନ ଆମେ ରହିଛୁ ଖଣ୍ଡଗିରି ଛକରେ। ଖଣ୍ଡଗିରି ଛକର ଅବସ୍ଥା ବର୍ତ୍ତମାନ ଶୋଚନୀୟ, କାରଣ ମୁଁ କହିବି କ୍ୟାମେରା ପର୍ସନ ସୁବୋଧକୁ ଦେଖିବା ପାଇଁ, ଏ ହେଉଛି ଖଣ୍ଡଗିରି ଛକରୁ ଲମ୍ବା ଲାଇନ୍ କାର୍ ଆଉ ବାଇକ୍ର। ଆପଣ ଦେଖନ୍ତୁ, ଯେତେବେଳେ ରାଜ୍ୟ ସରକାର ନିୟମ କଲେ ଯେ କୌଣସି ଲୋକ ଯେଉଁ ପରିବା କିଣିବା ପାଇଁ ହେଉ ବା କୌଣସି ତେଜରାତି ଜିନିଷ ଯେଉଁ ଖୋଲା ରହୁଛି, ଏସେନ୍ସିଆଲ ସର୍ଭିସ୍ ଯେଉଁ ଯୋଗାଇ ଦିଆଯାଉଛି ଲୋକମାନଙ୍କୁ, ସେମାନଙ୍କୁ କୁହାହେଇଥିଲା ଯେ ଆପଣମାନେ ଘରୁ ବାହାରିଲେ କୌଣସି ପ୍ରକାର ଯାନବାହନ ନେଇ ଆସିବେନି କିମ୍ବା ଚାଲି ଚାଲି ଆସିବେ। 5 ମିଟର ଦୂରରେ ସମସ୍ତ ଦୋକାନ ବଜାର ଅଛି, ଚାଲି ଚାଲି ଆସିବେ। କିନ୍ତୁ ଇଏ ଦେଖନ୍ତୁ, ବହୁ ଲୋକ ବେକରେ ରଖିଛନ୍ତି ଯେଉଁ I card ରଖିଛନ୍ତି, I card ଦେଖେଇକି ଯାଉଛନ୍ତି ଏବଂ ଅନେକ ଲୋକଙ୍କୁ ମଧ୍ୟ ଏଠାରେ ରହିଛି ଯେଉଁ ଖଣ୍ଡଗିରି ପୋଲିସ ପୁରା ବ୍ୟାରିକେଡ଼ କରି ଚେକପୋଷ୍ଟ କରିଛି ଏବଂ ଗାଡ଼ିକୁ ତନ୍ନ ତନ୍ନ କରି ପରୀକ୍ଷା କରୁଛି, କାହାର ଯିବାର ଆବଶ୍ୟକତା ରହିଛି, କାହାର ନ ଯିବାର ଆବଶ୍ୟକତା ରହିଛି। ଏବଂ ତାକୁ ଦେଖି ବିଭିନ୍ନ ଲୋକଙ୍କୁ ମଧ୍ୟ ଫାଇନ୍ କରାଯାଉଛି ଯେ କାହିଁକି ସେମାନେ ଘରୁ ବାହାରିକି ଆସିଛନ୍ତି, ସେଥିପାଇଁ ଫାଇନ୍ ଦେବାକୁ ପଡ଼ୁଛି। କିଛି ଲୋକ ବି ଏ ଫାଇନ୍କୁ ମାନୁନାହାନ୍ତି, ଚାଲି ଯାଉଛନ୍ତି। ଏବଂ ଏ ଦେଖନ୍ତୁ, ମୁଁ ଟିକିଏ ଖାଲି ଦେଖିବାକୁ ଚାହିଁବି, ଏଠାରେ ଫାଇନ୍ କଟା ହେଉଛି। ଫାଇନ୍ କାଟିବାର କାରଣ ହେଉଛି ଲୋକମାନେ ଅମାନିଆ ହୁଅନ୍ତୁ ନାହିଁ, ଚାଲିକି ଯାଆନ୍ତୁ। ଆପଣ ଆସିଥିଲେ, କାହିଁକି ଆସିଥିଲେ, କୁଆଡ଼େ ଆସିଥିଲେ?
ସାର୍, ମୁଁ ପଇସା ଆଣିବା ପାଇଁ ଆସିଥିଲି, ଜଣ 10 ଦିନର ପେମେଣ୍ଟ ଥିଲା ଆଣିବା।
ଆପଣ ଜାଣୁଛନ୍ତି ପଇସା ଆଣିବା କିମ୍ବା ଘରକୁ ନେଇକି ଯିବା ରୋଗ, ଏଇଟା ଗୋଟେ ବଡ଼ ଇଏ। ରାଜ୍ୟ ସରକାର ବାରମ୍ବାର ମନା କରୁଛନ୍ତି ଘରୁ ବାହାରନ୍ତୁ।
ଆଜ୍ଞା ସାର୍, ଭୁଲ ତ ହେଇଛି ସାର୍, ଆଉ ସେଥିପାଇଁ ଫାଇନ୍ ଦେଉଛି। ଆଉ
ଦେଖନ୍ତୁ, ଜଣେ ବ୍ୟକ୍ତି କହୁଛନ୍ତି ଯେ ନିଜର ଭୁଲ ମାନୁଛନ୍ତି ଯେ ମୋର ଭୁଲ ହେଇଛି, ମୁଁ ଘରୁ ବାହାରିଛି, ଏ ସମୟରେ ଘରୁ ବାହାରିବା କଥା ନୁହଁ, ତଥାପି ଲୋକମାନେ ଯାଉଛନ୍ତି। ଆଉ ଗୋଟେ ଦେଖେଇବୁ, 3 ଜଣ ଗୋଟେ ବାଇକ୍ରେ 3 ଜଣ ବସି ଯାଉଛନ୍ତି, ଯାହା ସ୍ୱତନ୍ତ୍ର ଭାବରେ ମନା ହେଇଛି। ଗୋଟିଏ ବାଇକ୍ରେ ମାତ୍ର ଜଣେ ଯିବେ। ରାଜ୍ୟ ସରକାରଙ୍କ ନିୟମ ଅଛି ଗୋଟେ ବାଇକ୍ରେ ଜଣେ ଯିବେ, କିନ୍ତୁ ବାଇକ୍ରେ 2 ଜଣ ବସିକି ଯାଉଛନ୍ତି। କିଛି ବାଇକ୍ ଯେଉଁଥିରେ କି ଜଣେ ଜଣେ ଯାଉଛନ୍ତି, ଅନେକ ବାଇକ୍ରେ ଆମେ ଦେଖିପାରୁଛୁ 2 ଜଣରୁ ଉର୍ଦ୍ଧ୍ୱ ମଧ୍ୟ ବସିକି ଯାଉଛନ୍ତି। କିନ୍ତୁ ଘଟଣା ହେଉଛି, ଯେତେବେଳେ ସରକାରଙ୍କର ନିୟମ ହେଲା ଯେ ଏଇ ଯେଉଁ ରହିଛି ଅଫିସ କାର୍ଯ୍ୟାଳୟ ରହିଛି, କାର୍ଯ୍ୟାଳୟରେ କେଉଁଠି 50% ହେଉ, କେଉଁଠି 30% ହେଉ, ଏଇଭଳି ଭାବରେ କର୍ମଚାରୀକୁ ନେଇ ଅଫିସ ଚାଲିବ। କିନ୍ତୁ ଏସବୁକୁ ନିୟମକୁ କର୍ମଚାରୀମାନେ ଫୁ କରି ନିଜର ଯେଉଁ I card ବାବଦରେ ଘରୁ ବାହାରୁଛନ୍ତି ଏବଂ କିଣାକିଣି କରୁଛନ୍ତି, ରାସ୍ତାରେ ବୁଲୁଛନ୍ତି। ତାକୁ ନେଇ କେଉଁଠି ନା କେଉଁଠି ଖଣ୍ଡଗିରି ପୋଲିସ ନିଶ୍ଚିତ ଭାବରେ ଶକ୍ତ ହେଇଛି ଏବଂ ପୁରା ଲମ୍ବା ଲାଇନ୍ ଯେଉଁ ଦେଖୁଛନ୍ତି, ଗାଡ଼ିର ଲମ୍ବା ଲାଇନ୍ ତନ୍ନ ତନ୍ନ କରି ଚେକ୍ କରାଯାଉଛି। ଯେଉଁମାନଙ୍କ ପାଖରେ କେବଳ ପାସ୍ ରହିଛି ସେମାନଙ୍କୁ ଭିତରକୁ ଛଡ଼ାଯାଉଛି, ଯେଉଁମାନଙ୍କର ପାସ୍ ନାହିଁ କିମ୍ବା ବିନା କାରଣରେ ଏଠି ଯିବା ଆସିବା କରୁଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଫାଇନ୍ ଦିଆଯାଉଛି। ତାଙ୍କର ଯେଉଁ ରହିଛି ଭେହିକିଲ୍ ଆଣୁଛନ୍ତି, ସେ ଭେହିକିଲ୍ର ଫଟୋ ଉଠାଯାଉଛି। ସେ ଭେହିକିଲ୍କୁ ବର୍ତ୍ତମାନ ଯେଉଁ ରହିଛି ତାଙ୍କ ବିରୁଦ୍ଧରେ କୋର୍ଟକୁ ଯିବ ବୋଲି ଯାହା ଆମକୁ ପୋଲିସ କମିଶନର ଏବଂ DCP ସୂଚନା ଦେଇଥିଲେ ଯେ ଯେଉଁମାନେ ନିୟମ ନ ମାନି ବାହାରକୁ ଆସିବେ, ଗାଡ଼ି ମଟରରେ ବୁଲିବେ, ସେମାନଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ କୋର୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ନିଶ୍ଚିତ ଭାବେ ନିରଦ, କାର୍ଯ୍ୟାନୁଷ୍ଠାନ କଡ଼ାକଡ଼ି କରିବାର ଆବଶ୍ୟକତା ରହୁଛି, କାରଣ ସଂକ୍ରମଣ ସେଇ ମାତ୍ରାରେ ଯେତେବେଳେ ବଢ଼ୁଛି, ମହାମାରୀ ସେଇ ମାତ୍ରାରେ ଯେତେବେଳେ ବଢ଼ୁଛି, ତାହେଲେ ଅଧିକରୁ ଅଧିକ କାର୍ଯ୍ୟାନୁଷ୍ଠାନ ଯଦି ଲୋକମାନେ ନ ମାନୁଛନ୍ତି ତାହେଲେ ଆଉ କିଛି ବିକଳ୍ପ ରାସ୍ତା ମଧ୍ୟ ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ନିରଦ ପଟ୍ଟନାୟକ ଆମର ପ୍ରତିନିଧି, ଯିଏକି ବାବଦରେ ଅଧିକ ସୂଚନା ରଖୁଥିଲେ।